ଆଇପିଏଲ୍ 2025ର ମ୍ୟାଚ୍ ଗୁଡ଼ିକ ରୋମାଞ୍ଚକପୂର୍ଣ୍ଣ ହେବାରେ ଲାଗିଛି। ଏହି 2025 ସଂସ୍କରଣର 55ତମ ମ୍ୟାଚ୍ ହାଇଦ୍ରାବାଦ ଏବଂ ଦିଲ୍ଲୀ ମଧ୍ୟରେ ଥିଲା। ଏହି ମ୍ୟାଚରେ ହାଇଦ୍ରାବାଦ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଏହି ମ୍ୟାଚ୍ ସମ୍ପୂର୍ଣ୍ଣ ଖେଳାଯାଇ ନଥିଲା। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏହି ମ୍ୟାଚ୍ କାହିଁକି ସମ୍ପୂର୍ଣ୍ଣ ଖେଳାଯାଇ ନଥିଲା ଏବଂ ମ୍ୟାଚ୍ ବନ୍ଦ ହେବା କାରଣରୁ ତାହାର କ'ଣ ପ୍ରଭାବ ପଡ଼ିଥିଲା, ତାହା ବିଷୟରେ ଆମେ ଆପଣମାନଙ୍କୁ କହିବୁ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ମ୍ୟାଚରେ ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରିବାକୁ ଆସି ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 133 ରନ୍ କରିଥିଲା। ଦିଲ୍ଲୀ ଦଳ ଏହି ମ୍ୟାଚରେ ପ୍ରଥମ ବଲରୁ ୱିକେଟ୍ ହରାଇବା ଆରମ୍ଭ କରିଥିଲା। ଟ୍ରିଷ୍ଟନ ଷ୍ଟବ୍ସ 41 ରନ୍ ଏବଂ ଆଶୁତୋଷ ଶର୍ମା 41 ରନ୍ କରିଥିଲେ, ଯାହାଫଳରେ ଦିଲ୍ଲୀ 20 ଓଭରରେ 7ଟି ୱିକେଟ୍ ହରାଇ 133 ରନ୍ କରିପାରିଥିଲା। ଏହାପରେ ହାଇଦ୍ରାବାଦ 134 ରନ୍ର ବିଜୟ ଲକ୍ଷ୍ୟକୁ ଆଖି ଆଗରେ ରଖି ଏହି ମ୍ୟାଚ୍ ଖେଳିବା ପାଇଁ ପ୍ରସ୍ତୁତ ହୋଇଥିଲେ ମଧ୍ୟ ମ୍ୟାଚ୍ ଖେଳିପାରିନଥିଲା, କାରଣ ହାଇଦ୍ରାବାଦ ମ୍ୟାଚ୍ ଖେଳିବା ପୂର୍ବରୁ ବର୍ଷା ହୋଇଥିଲା। ବର୍ଷା ଅଧିକ ମାତ୍ରାରେ ହେବା କାରଣରୁ ପଡ଼ିଆରେ ପାଣି ଜମି ରହିଥିଲା, ଯାହାଫଳରେ ଏହି ମ୍ୟାଚ୍କୁ ବାତିଲ କରାଯାଇଥିଲା। ଏହି ମ୍ୟାଚ୍ ବନ୍ଦ ହେବା ଯୋଗୁଁ ଏହାର ପ୍ରଭାବ ହାଇଦ୍ରାବାଦ ଦଳ ଉପରେ ପଡ଼ିଥିଲା। ଏହି ମ୍ୟାଚ୍ ବନ୍ଦ ହେବା ଯୋଗୁଁ ଉଭୟ ଦଳ ଗୋଟିଏ ଲେଖାଏଁ ପଏଣ୍ଟ ପାଇଥିଲେ, କିନ୍ତୁ ହାଇଦ୍ରାବାଦ ଆଗରୁ ତିନିଟି ମ୍ୟାଚ୍ ଜିତି 6 ପଏଣ୍ଟ ପାଇଥିଲା, କିନ୍ତୁ ଏହି ମ୍ୟାଚ୍ ବନ୍ଦ ହେବା ଯୋଗୁଁ ଗୋଟିଏ ପଏଣ୍ଟ ପାଇ 7 ପଏଣ୍ଟରେ ରହିଥିଲା। ଆଇପିଏଲ୍ର ପ୍ଲେ ଅଫ୍ ମ୍ୟାଚ୍ ଖେଳିବା ପାଇଁ 14 ପଏଣ୍ଟର ଆବଶ୍ୟକ ଥିବାବେଳେ ହାଇଦ୍ରାବାଦ ହାତରେ ଆଉ ତିନିଟି ମ୍ୟାଚ୍ ରହିଛି। ଯଦି ଏହି ତିନିଟି ମ୍ୟାଚ୍ ଜିତିଯାଏ, ତାହେଲେ ଦଳର ସମୁଦାୟ ପଏଣ୍ଟ 13 ପଏଣ୍ଟ ହେବ, କିନ୍ତୁ ପ୍ଲେ ଅଫ୍ ମ୍ୟାଚ୍ ପାଇଁ 14 ପଏଣ୍ଟର ଆବଶ୍ୟକ। ତେଣୁ ହାଇଦ୍ରାବାଦ ଏହି ପ୍ଲେ ଅଫ୍ ମ୍ୟାଚ୍ରୁ ବଞ୍ଚିତ ହୋଇଛି। ବର୍ଷା ହେବା କାରଣରୁ ଏହାର ପ୍ରଭାବ ହାଇଦ୍ରାବାଦ ଦଳ ଉପରେ ପଡ଼ିଛି।